ଫାଷ୍ଟ ଟାଇମ୍ ଧଇଲି ଜୀବନରେ। ମାନେ ଆମ ଚଢ଼େଇ ଦୁଇଟା ମୋ ଭାଇ ତା ହାତରୁ ଖାଉଛନ୍ତି, ମୁଁ ଦେଖାଉଛି ଆପଣ। ଚଢ଼େଇ ଯୋଗୁଁ ଛାନିଆ କ'ଣ? ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଖୁସି ଲାଗୁଛି, ଆମ ଘରକୁ ଆଜି ନୂଆ ଅତିଥି ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେ କିଏ। ତ ଏଇ ହିଣ୍ଟ ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ଗୋଟେ ପଞ୍ଜୁରୀ। ସେଇଟା କ'ଣ ନା ସେଥିରେ ଦେଇଥିଲା ଭାଙ୍ଗିକି ରହିବ ଏଟା ସେ ତା ଉପରେ। ଆଉ ଯିଏ ଆମ ଅତିଥି ଆସିଛନ୍ତି, ସେ ୟା ଭିତରେ ଅଛନ୍ତି, ଏଇ ଡବଲ ଭିତରେ। ତ ସେଇଟା ଆପଣ ଦେଖିବାକୁ ପାଇବେ। ଏଇନୁ କାଢ଼ିବା।
ଆଉ ସାଙ୍ଗେ ସାଙ୍ଗେ କଢ଼ା ହବ ପୁରା।
ଯେ ତୁ ଲେଟ୍ ଯଦି କଲୁ, ତୁ କଲ୍ଟା ଆଉ କରିପାରିଲୁନି। ତ ପଞ୍ଜୁରୀଟାକୁ ଏବେ ସେଟ୍ କରାହେବ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ। ଲାଇଟ୍ ପକେଇବେ କି? ତା କହିଲୁନି ସଜେଇଥାନ୍ତା।
ସିଏ ସଜେଇକି ଥିଲା, ସେ ଭୁଲିଗଲା ପା।
ଯେ ଠେକୁଆଟା ସିନା ଘରେ ନଥିଲା ବୋଲି ତାକୁ ମାରିଦେଲା, ଆଉ ଏଟା କ'ଣ ଘରୁ ବାହାରକୁ ନିଆ ହବ କି? ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଆମେ 3ରୁ 4 ବର୍ଷ ପୂର୍ବରୁ ଆମେ ରଖିଥିଲୁ ଗୋଟେ ଠେକୁଆଟେ, ହେଲା ଏମିତି ୟା ପଞ୍ଜୁରୀରେ, ୟାଠୁ କମଜୋର ପଞ୍ଜୁରୀଟା। ଆଉ କ'ଣ ହେଲା ନା, ଖରାଦିନେ ଆମେ ସବୁ ଘରେ ପଳେଇଛୁ, ବାହାରେ ଠେକୁଆଟା ଖରାରେ ରଖିଥିଲୁ, ଗୋଟେ କୁକୁର ଆସିକି ତାକୁ ମାରିଦେଲା। ଆଉ ସେଇଦିନ ଆମେ ବହୁତ କାନ୍ଦିଥିଲୁ, ଆଉ ଭାଇର ମୋର ବହୁତ କାନ୍ଦିଲୁ। ତାପରେ ଆଉ ଗୋଟେ ଠେକୁଆ ବି ଆଣିଥିଲୁ, କିନ୍ତୁ ସେଟାକୁ ଆଉ ରଖିଲୁନି, ନେଇକି ଫେରେଇ ଦେଲୁ। ଫିଟିଲା। ତ ଦେଖିପାରୁଥିବେ, ଆମ ପଞ୍ଜୁରୀ ରେଡ଼ି ହେଇଗଲା। ସେଇଟା କ'ଣ? ଆଚ୍ଛା।
ଏଇଟା ତଳେ ଲାଗିବ ପ୍ଲେଟଟା, ପ୍ଲେଟଟା ଧୋଇ ନେଇଗଲା ଆଗ ବାହାର କରିଦେବା।
ହେଇଗଲା। ଏଇପଟେ ବାଟ ଧୋଇବୁଲ ଯିବା ବେଳେ ସବୁ ହଗିବେ। ଏଟା କେଡ଼େ କେଡ଼େ ଚଢ଼େଇ ଗୁରା କିରେ?
ଗୋଟେ ପୁରା ଛୋଟଟା।
ହଁ।
ଉଡ଼ି ପାରୁନି।
ଆଉ ଗୋଟେ?
ଗୋଟେ ଉଡ଼ି ପାରୁଛି ଆଉ। ଏଇ, କବାଟଟା ଦେ।
ହଁ। କ'ଣ ଉଡ଼ିଯିବେ କି?
ବାଟ କବାଟ ଦେଇ ଦେଇଥାଉ।
ତ ସାଙ୍ଗମାନେ, ଏବେ ରିଭିଲ୍ ହବ ଆମ କୁନି ଅତିଥିମାନଙ୍କର ୟା ଭିତରେ।
ଏଇଟା ବହୁତ ଫୁଲ।
ଚାଲନ୍ତୁ ଦେଖିବା।
ପଶିଯିବ।
ନା, ଏଗୁଡ଼ା ବାହାରନ୍ତୁ।
ବାହାରୁ।
ରହ।
ଦେଖିପାରୁଥିବେ, ଏଇ ଚଢ଼େଇ ଦିଟା ଆମର ଆଣିଛୁ।
ଏଇଟା ପୁରା ଛୁଆଟା ଉଡ଼ି ପାରୁନି।
ସେ ଡରୁଛି, ଏଇ ଧଳାଟା ଡରୁଛି।
କେତେ ଟ୍ରାଏ ଆଇଛନ୍ତି।
ସେ ପୁରା ଅନ୍ଧାର ଅନ୍ଧାର ଆସିନି ନା ଡବଲଟା ଭିତରେ, ସେ ଯୋଗୁଁ ସେ ଡରୁଛି। ଦେଖିପାରୁଥିବେ, ଏଇ ଛୋଟ ଛୋଟ ଚଢ଼େଇ ଆମେ ଆଣିଛୁ। ଏଇ ବାଟଟା ବି ଲାଗିବ ସେଥିରେ?
ଦେଖ, ସେ ବସିଲା।
ବାଟଟା ଗୋଟେ ଲାଗିବ।
ନା, ଆଉ ଗୋଟେ ଆଣିଥିଲା ତା ସାଙ୍ଗରେ, ସେ ବାଟ ଲାଗିବ କୋଉଠି?
ଏଇଟା ଏଇ ବାଟରେ ପଶିବ। ହଁ, ସେଇ ଏଇଠି, ହଁ, ଫସା। ତାପରେ ଏପଟେ ପଶିବ ଚାପିକି, ବାସ୍ ଛାଡ଼ିଦେ। ରହିଲା?
ଆଉ ଗୋଟେ ଆଣିଥିଲା ଧଳାଟେ।
ହଁ।
ସେଟା ଖାଲି ଫୁଙ୍କୁଛି। ଏଟା ବାହାର କରିବା ନାଇଁ।
ଦେଖିଆ।
ବଢିଆ ମଜା ଲାଗିବ।
ଦେଖି ବସିଛି ହାତରେ।
ଆରେ, ଶୁଆ ଥଣ୍ଟ ଭଳିଆ ତ ହେଇଛି ନା?
ଶୁଆ ପା, ଛୋଟ ଶୁଆ। ତୁ ଭିତରେ ଥା। ଏହା କ'ଣ କଲରିଂ କରିଛନ୍ତି ନା କ'ଣ ତା ଭିତରେ?
ନାଇଁ।
ହେଇ।
ଇଏ ଉଡ଼ିଯିବ।
ନାଇଁ, ଉଡ଼ି ପାରିବନି। ଏଟା ଛୁଆଟା ପୁରା ଛୁଆଟା, ନାଞ୍ଜ ବାହାରିନି ଦେଖୁଛୁ।
ଫୁଙ୍କିବନି?
ନାଇଁ।
ବାଇଆଲେ।
ଦେଖ, ବହୁତ
ହାତ ବାହାର କଲେ ଇଏ ଉଡ଼ିବ। ଏଇଟା ଉଡ଼ିବ, ବସିଲା ଆରାମରେ।
ଏ ମତେ ଏରା ଡର ଲାଗୁଛି।
ଆକୁ ବାହାର କରନ୍ତୁ, ଏଇଟା ଉଡ଼ିବ। ଆକୁ
ନାଇଁ, ବାହାର କରନି, ବାହାର କରନି, ସେ ଥାଉ।
ଧରିଲା ବେଳେ ଅସୁବିଧା।
ଥାଉ ସେ।
କହିଲା ଯଦି ହ୍ୟାଣ୍ଡ କରିବ, ଶିଖେଇବ, ରାତିରେ ଖାଇବାକୁ ଦେବନି, ସକାଳୁ ଦବ ଖାଇବାକୁ। ରାତିରେ ଖାଇବାକୁ ବାହାର କରିଦେବ, ସକାଳୁ ହାତ ଦେଖିଲେ ହାତରୁ ଖାଇବ।
ଭୋକ ଥିବ ନା। ମତେ ଏରା ପକ୍ଷୀ ଗୁରା ଧରିଲେ ନା, ମତେ ଅସୁବିଧା।
ଧରୁନୁ, ଧର ଟିକେ।
ଲୋ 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 ଲୋ।
ଏଇଟା ସେ ଅଧା ହ୍ୟାଣ୍ଡ କରିଥିଲା। ଆର ଯୋଉଟା ଆଣିଥିଲା, ସେ ତା ହାତକୁ ଧରୁ ଧରୁ କାମୁଡ଼ି।
ଦେଖି ନେଉଛି।
ସେଇଟା କେଞ୍ଚି ହେଇଗଲା।
ନା, ଏତେ ଡରୁଛୁ କଣ?
ମତେ ତ ପୁରା ଡର ଲାଗୁଛି ଏରା। ସେ ଉଡୁଛି ବେ।
ଓଡ଼ିଆ ଶିଖୁଛି ନୂଆ।
ତାକୁ ସେ ଉଡ଼ି ଶିଖିନି, ତାକୁ ଧରି ଧରି ଆମେ ତାକୁ ଚିହ୍ନା କରିଦବା।
ରହ ରହ।
ମତେ ତ ଜବର ଡର ଲାଗୁଛି ଯାହାକୁ।
ଚିହ୍ନା କରିବ ନହେଲେ କେମିତି ସେ ରହିବ ସବୁବେଳେ?
ନା, ତାକୁ ଥୋଇ ତ ସେ ଆଗ ଟିକେ ଆରାମରେ ରୁହନ୍ତୁ ଆଗ ଟିକେ, ନା ନାଇଁ?
ବୋଉ, ମତେ ଜବର ଡର ଲାଗୁଛି ସତରେ, ମୋ ଛାତି ତ କଥା।
ଫୋନ କର ତାକୁ, କଣ ଲାଇଟ୍ ଯୋଉ 100 ଟଙ୍କାର ବଲ୍ ଫଲ୍ ଯୋଉ ଦରକାର ଆଣିକି ଗୋଟେ ଲଗେଇବାକୁ ପଡ଼ିବ ନା।
ଏ ଭିତରେ ସେ ଲାଇଟ୍ ଫୁଙ୍କିବେନି।
ଏ ଉପରେ।
ଏଇଟା ବଢିଆ ଲାଗୁଛି, ଏଇଟା ପୁରା ଶୁଆ ଲେଖା ଦେଖାଯାଉଛି ନୁହଁ?
ଏଡ଼ିଟିଆନି ଖାଲି ହେବ ନା ବଡ଼ ହବ?
ଜାନଲା ଠାକୁ ଦିଆହବ, ଦେଖିବା ଖାଉଛନ୍ତି କି ନାହିଁ।
ଆଉ କଣ ଆଣୁଛ?
ଖାଇବେନି, ଖାଇବେନି।
1000 ଟଙ୍କା ହେଲା ପଞ୍ଜୁରୀଟା।
ଖାଇବେନି, ଡରୁଛନ୍ତି ପା। ଆରେ, ମତେ ଟିକେ ଦିଅ।
ନେ।
ଆଠଟା।
ଆଠଟା ଉଡ଼ିବ।
ଫାଷ୍ଟ ଟାଇମ୍ ଗୋଟେ ଇଏକୁ ମୁଁ ଧରିଛି।
ଏ କରୁନୁ।
ଭାଇ, ଦ ଦ ଦ, ଫାଷ୍ଟ ଟାଇମ୍ ଧରିଲି ଜୀବନରେ।
ଦଉନୁ ବାପା ଟିକେ।
ଧର।
ଚାଲ ସାଙ୍ଗମାନେ, ଆମ ଚଢ଼େଇ ଦୁଇଟା ମୋ ଭାଇ ତା ହାତରୁ ଖାଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ଆସ୍ତେ ଆସ୍ତେ ଯିବା, ନହେଲେ ସେ ଖାଉଛି।
ଭିଡ଼ିଓ ଅନ୍ କରି ବଇଥା, ତୁ କାଟିକି କରିବୁ। ଅନାନି ତାକୁ, ଅନାନି।
ଦେଖ, ଖାଉଛି। ପାଟି କଲା ମାନେ ସେ ଉଠି ଯାଉଛି। ଆଉ ଏଇତିକ ସବୁ ଏନୁ ଲାଇଭ୍ରେ ଗଢ଼ା ହେଲା, ଲାଇଭ୍ ସଇଲା। କାଟୁଥିଲା ଜୋରେ, ଥଣ୍ଡା ଧରି ପକେଇ, ସେଇଥିପାଇଁ ଯାଇକି ଟିକେ ଘରେ ବସି ପଡ଼ିଥିଲି। ଦେଖିପାରୁଥିବେ, ତଣ୍ଟି ଫଣ୍ଟି ବସିକି ପୁରା ନାକ ଚୁଣ୍ଟି ହେଇଯାଉଛି, ସେଇଥିପାଇଁ ଟିକେ ଘରେ ରେଷ୍ଟ କରୁଥିଲି। ତାପରେ ବୋଉ ଡାକିଲା। ଦେଖ, ସାଉଣ୍ଡ ଶୁଣିଲା ମାନେ ସେ ପୁରା ଦେଖୁଛି କ'ଣ ହେଉଛି କୁଆଡ଼େ। ବହୁତ ଚାଲାକ।
ଖାଇଦେ, ଖାଇଦେ।
ଚାଲ ଚାଲ ସାଙ୍ଗମାନେ, ଚଢ଼େଇ ଗୁଡ଼ାକ ନେଇକି ସେତିକି ଖରା ଖାଆନ୍ତୁ, ତାଙ୍କ ଭିତରେ ରଖିଦେବା। ତାପରେ ଆମେ ସମସ୍ତେ ମିଶିକି ଟିକେ ପିଠା ଖାଇଦେବା। ଏଇ ସୁନ ପାମ୍ପଡ଼ି, ଛୁଆ ଦିନେ କେତେ ସୁନ ପାମ୍ପଡ଼ି ଖିଆ ହେଉଥିଲା। କେଉଁମାନେ ସୁନ ପାମ୍ପଡ଼ି ଖାଇଛନ୍ତି ଏମିତି ଚୁଟି ଦେଇକି କମେଣ୍ଟ କରିବେ।
ଚିହ୍ନା କରିଦବା।
ତ ଭାଇ, ଆଜିର ଭିଡ଼ିଓରେ ଏତିକି ଥିଲା।
ଗୋଟା ସେ ତାକୁ ଛାଡ଼ିଦବା। ସେ ତାର ଥାଉ ଆରାମରେ।
ତ କାଲିଠୁ ଆପଣମାନେ ୟାକୁ ବି ବ୍ଲଗ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି ଭାଇମାନେ, ତ ଦେଖିଲେ ଆମ ଘର ଟିକେ ଦୁଇ ଦିନ ଅତିଥି ଆଇଲେ। ଏଇ ବ୍ଲଗ୍ଟି ଶେଷ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି।